ଜିଲ୍ଲା କଂଗ୍ରେସର ଜଣେ କର୍ମକର୍ତ୍ତା। ଆଜିର ଯେଉଁ ପରିପ୍ରେକ୍ଷୀ, ଆଜି ଯେଉଁ ଆନ୍ଦୋଳନ ଏଠି ଆମେ ଏସ୍ପି ଅଫିସ ସାମ୍ନାରେ ଯେଉଁ ଆନ୍ଦୋଳନ ଏଠି ହେଉଛି, ତାର ଆଭିମୁଖ୍ୟ ବିଷୟରେ ମୁଁ ଆପଣଙ୍କୁ କହୁଛି। ଆମେ ଗତ ସାଧାରଣ ନିର୍ବାଚନରେ ଜନମତକୁ ଆମେ ନମ୍ରତାର ସହିତ ଗ୍ରହଣ କରିଥିଲୁ। ଆପଣମାନେ ବି ଜାଣିଥିବେ ଯେ ବିଜେପି ଯେଉଁ 400 ନାରା ଦେଉଥିଲା, ତାର ପରିଣାମ କ'ଣ ହେଲା ଆଉ 400ରୁ 240ରେ ସେମାନେ ପହଞ୍ଚିଲେ। ଯାହା ହେଲେ ବି ତାଙ୍କର ସହଯୋଗୀ ଦଳ ସହିତ ସେମାନେ ସରକାର ଗଠନ କଲେ, ତାକୁ ବି ଆମେ ସ୍ୱାଗତ କଲୁ। ଗଠନମୂଳକ ବିରୋଧୀ ଦଳ ହିସାବରେ ଆମର କହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଯାହା ବି ଆମର ଆଭିମୁଖ୍ୟ, ତାକୁ ଆମେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାକୁ ଚେଷ୍ଟା କରିଥିଲୁ ଏବଂ ହିନ୍ଦୁ ଧର୍ମର ପ୍ରକୃତ ଆଭିମୁଖ୍ୟ କ'ଣ, ହିନ୍ଦୁ ଧର୍ମ କାହାକୁ କୁହାଯାଏ, ସେ ବିଷୟରେ ଆମର ନେତା ରାହୁଲ ଗାନ୍ଧୀ ଯେତେବେଳେ ପାର୍ଲାମେଣ୍ଟରେ ତାଙ୍କର ଅଭିଭାଷଣ ରଖୁଥିଲେ, ସେତେବେଳେ ବିଜେପି ଦଳ ତରଫରୁ ଆର ଦୃଢ଼ ପ୍ରତିବାଦ କରାଯାଇଥିଲା। କୌଣସି ଅନର୍ଥ କରି ତାଙ୍କ କଥାକୁ ଚାରିଆଡ଼େ ଭାରତ ସାରା ତାଙ୍କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଅପଚେଷ୍ଟା କରାଯାଇଥିଲା। କିନ୍ତୁ ଆ ଭିତରେ ନିଟ୍ର, ଆପଣ ବି ଜାଣିଥିବେ, ନିଟ୍ର ପ୍ରଶ୍ନପତ୍ର ବି ଏଇଟା ଗୋଟେ ଗମ୍ଭୀର ବିଷୟ, ଛାତ୍ରମାନଙ୍କର ଭବିଷ୍ୟତ ସହିତ ଖେଳାଯାଉଥିଲା, ତାକୁ ବି ଆମେ ଦୃଢ଼ ଭାବରେ ଉପସ୍ଥାପନ କରିଥିଲୁ ପାର୍ଲାମେଣ୍ଟ। ତେଣୁ ଲୋକଙ୍କର ଧ୍ୟାନ ନିଟ୍ର ଯେଉଁ ବିଭ୍ରାଟ ଘଟିଲା, ତାକୁ ଲୋକଙ୍କର ଧ୍ୟାନ ଅନ୍ୟ ଆଡ଼େ ନେବା ପାଇଁ ଏଇଟା ଗୋଟେ ବିଜେପିର ଅପଚେଷ୍ଟା। କିନ୍ତୁ ଠିକ୍ ଅଛି, ସେମାନେ ଏହାର ପ୍ରତିବାଦ କରିପାରନ୍ତି, ଏଇଟା ହେଉଛି ସ୍ୱାଧୀନ ଭାରତର ସମସ୍ତଙ୍କ କହିବାର ଅଧିକାର ଅଛି। କିନ୍ତୁ ଗତ କିଛି ଦିନ ତଳେ ଯେଉଁ କଂଗ୍ରେସ ଭବନ ଉପରେ ଯେଉଁ ଆକ୍ରମଣ କରାଯାଇଥିଲା, ନୂଆ କରି ଏକ ନିର୍ବାଚିତ ସରକାର ଆସିବା ପରେ, ଯାହାକି ଲୋକମତକୁ ନେଇକରି ଆସିଲା ପରେ ଆମେ ଯାହାକୁ ନମ୍ରତା ସହିତ ଗ୍ରହଣ କରିଥିଲୁ, ତାପରେ କଂଗ୍ରେସ ଭବନ ଉପରେ ଆକ୍ରମଣ ବୋଧେ ଇତିହାସରେ ଏହା ଏକ ପ୍ରଥମ ହେବ। ଏକ ନିର୍ବାଚିତ ସରକାରର ଜନପ୍ରତିନିଧିମାନେ ଆସି ଦିନ ଦ୍ୱିପହରେ କଂଗ୍ରେସ ଭବନ ଉପରେ ଆକ୍ରମଣ କରିବାଟା, ଏଇଟା ହେଉଛି ଦୃଢ଼ ଭାବରେ କୌଣସି ଭାଷା ନାହିଁ ଏହାକୁ ନିନ୍ଦା କରିବା ପାଇଁ। ଏପର୍ଯ୍ୟନ୍ତ ଯେଉଁମାନେ ବି ଅଛନ୍ତି ଆକ୍ରମଣକାରୀ, ତାଙ୍କୁ ଗିରଫ କରାଯିବା ପାଇଁ କୌଣସି ପଦକ୍ଷେପ ନିଆଯାଇନି। ପରନ୍ତୁ ତା ଉପରେ ବିଜେପିର ମୁଖପାତ୍ର ଗତକାଲି ଦେଇଛନ୍ତି, ତାଙ୍କ ବକ୍ତବ୍ୟ ରଖିଛନ୍ତି ଯେ ଆମେ ଏଇଭଳିଆ ଆଗକୁ ବି ଆମେ ଏମିତି ଜାରି ରଖିବୁ, ଆପଣମାନେ କ'ଣ କରିବା କଥା କରନ୍ତୁ। ଏଇଟା ଦୃଢ଼ ନିନ୍ଦାର ବିଷୟ। ଏବଂ ଆଜି ଯେଉଁ ଏସ୍ପି ଅଫିସ ସାମ୍ନାରେ ଆମର ଯେଉଁ ଧାରଣା ଏଠି ରଖାଯାଇଛି, ଏ ଆନ୍ଦୋଳନ ଯଦି ସେ ଆକ୍ରମଣକାରୀଙ୍କ ବିରୁଦ୍ଧରେ କୌଣସି, ଆପଣମାନେ ଦେଖିବେ, ଯଦି ତାଙ୍କ ବିରୁଦ୍ଧରେ କୌଣସି ଆକ୍ସନ୍ ନ ନିଆଯାଏ, ତାହେଲେ ଏ ଆନ୍ଦୋଳନ ଆଗକୁ ଆହୁରି ବ୍ୟାପକ କରାଯିବ ଏବଂ ଘରେ ଘରେ ଏ ଆନ୍ଦୋଳନ ପହଞ୍ଚାଯିବ।
ଆଲୋକ କୁମାର ଦାସ, ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି।
କ'ଣ କହିବେ ଏଇ ଆନ୍ଦୋଳନ?
ଦେଖନ୍ତୁ, ଯେଉଁଭଳି ଭାବେ ଆପଣ ଜାଣିଥିବେ, ସଂସଦରେ ରାହୁଲ ଗାନ୍ଧୀଙ୍କ ପ୍ରଥମ ଅଭିଭାଷଣ ଯେତେବେଳେ ରହିଥିଲା, ସେତେବେଳେ ରାହୁଲ ଗାନ୍ଧୀ ହିନ୍ଦୁକୁ ନେଇ, ହିନ୍ଦୁ ହେଉଛି ସବୁବେଳେ ଅହିଂସା ପ୍ରିୟ ଏବଂ ସିଏ ଶାନ୍ତିପ୍ରିୟ, ସେତେବେଳେ ବିଜେପି ତାକୁ କଦର୍ଥ କରିଥିଲା। ଏବଂ ଯେଉଁଭଳି ଭାବେ ବିଜେପିର ଆମ ଓଡ଼ିଶାର ଯୁବ ମୋର୍ଚ୍ଚାମାନେ କଂଗ୍ରେସ ଭବନରେ ପଶିଥିଲେ, କେବଳ ଓଡ଼ିଶାରେ ନୁହେଁ, ଗୁଜୁରାଟ କଂଗ୍ରେସ ଭବନରେ ଏମାନେ ଠେଙ୍ଗା ଆଉ ପଥର ଧରି ପଶିଥିଲେ। ସେଇଭଳି ଭାବେ ଓଡ଼ିଶାରେ ବହୁତ ଯୁବ କଂଗ୍ରେସ କର୍ମୀ, ଛାତ୍ର କଂଗ୍ରେସ କର୍ମୀମାନେ ଅତ୍ୟାଚାର ଭାବେ ସେମାନେ ଯେତେବେଳେ କଂଗ୍ରେସ ଭବନକୁ ପଶିବାକୁ ଚେଷ୍ଟା କରିଥିଲେ ଏବଂ ଢେଲା ପଥର ମାରିଥିଲେ, ସେମାନଙ୍କ ମୁଣ୍ଡ ଫୁଣ୍ଡ ଫାଟିଛି। ତ ତା ବିରୋଧରେ ଆଜି ସେମାନଙ୍କୁ ଆରେଷ୍ଟ କରିବା ଦାବି ନେଇ ଆଜି ପୁଣି ଥରେ ଏସ୍ପି ଅଫିସକୁ ସାରା ଓଡ଼ିଶାରେ ଯୁବ କଂଗ୍ରେସ ତରଫରୁ ଘେରାଉ କରାଯାଇଛି। ଏବଂ ଯୁବ କଂଗ୍ରେସ ତରଫରୁ ଏସ୍ପିଙ୍କ ଜରିଆରେ ଡିଆଇଜି ଏବଂ ଡିଜିଙ୍କୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଯେଉଁ ଯୁବ ବିଜେପି କର୍ମୀମାନେ କଂଗ୍ରେସ ଭବନ ପ୍ରତି ପଥର ମାରିଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। କାରଣ ଏମାନେ ହିଂସାକୁ ପ୍ରିୟ କରନ୍ତି, ଏମାନେ ହିଂସାକୁ ଭଲ ପାଆନ୍ତି, ଏମାନେ ହିଂସ୍ର। ଏ ବିଜେପି ସରକାର କୌଣସି ହିନ୍ଦୁ ଶାସିତ ସରକାର ନୁହେଁ। ଇଏ ଯେଉଁ ସରକାର ନିଜର ରାଜନୈତିକ ପ୍ରଚାର ପାଇଁ ଗୋମାଂସ ବ୍ୟବସାୟୀଙ୍କ ଠାରୁ ଚାନ୍ଦା କଲେକ୍ସନ୍ କରେ, ସେ ଦଳ ସେ କେମିତି ହେବ ହିନ୍ଦୁ ଦଳ? ସିଏ କେମିତି ହିନ୍ଦୁ ପାଇଁ ଯେଉଁ ଆସିକି କଂଗ୍ରେସ ଭବନକୁ ଯେଉଁଭଳି ଭାବେ ଅତ୍ୟାଚାର କରିଛି, ତା ଉପରେ ପ୍ରଶ୍ନବାଚୀ ଉଠିଛି। ଆଜି ସେଭଳି ଯେଉଁମାନେ ଅତ୍ୟାଚାର କରିଛନ୍ତି ଏବଂ ବିଜେପିର ସରକାର ଓଡ଼ିଶାରେ ପ୍ରଥମ ଥର ଇତିହାସରେ ଆସିବା ପରେ ସେମାନେ ଯେଉଁ ହିଂସ୍ର ହୋଇପଡ଼ିଛନ୍ତି, ତା ବିରୋଧରେ ପୋଲିସ ଯେଉଁ ସହଯୋଗ କରୁଛି, ସେ ସହଯୋଗ ବନ୍ଦ କରୁ ଏବଂ ଯେଉଁ ବିଜେପି କର୍ମୀମାନେ କଂଗ୍ରେସ ଭବନରେ ପଥର ମାଡ଼ କରିଥିଲେ, ସେମାନଙ୍କୁ ଆରେଷ୍ଟ କରିବା ଦାବିରେ ଆଜି ପୁରୀ ଏସ୍ପି ଅଫିସ ଘେରାଉ କରାଯାଇଛି।
ପ୍ରଦେଶ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ସୁକାନ୍ତ କୁମାର ପ୍ରଧାନ।
ଆଜି ରାଲି କରିଛନ୍ତି, କ'ଣ କହିବେ?
ଆଜି ଧନ୍ୟବାଦ ଦେବି ଜିଲ୍ଲା ଯୁବ କଂଗ୍ରେସ ସଭାପତିଙ୍କୁ ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କୁ। ସାରା ଓଡ଼ିଶାରେ ଯେଉଁ ପ୍ରତିବାଦ କରାଯାଇଛି, ପାର୍ଲାମେଣ୍ଟ ସଦନରେ ରାହୁଲ ଗାନ୍ଧୀଙ୍କର କଥାକୁ ଅନ୍ୟଥା କରି ଭାରତବର୍ଷରେ ଜାତି ଆଉ ଜାତି ମଧ୍ୟରେ ଯେଉଁ ହିଂସା ଲଗାଇବାକୁ ଏ ବିଜେପି ଦଳ ଚେଷ୍ଟା କରୁଛି, ଆମେ ଘୃଣା କରୁଛୁ। ଦ୍ୱିତୀୟତଃ, ଏବଂ ତାହାର 48 ଘଣ୍ଟା ନ ପୂରୁଣୁ ଯାହା କହିଥିଲେ ରାହୁଲ ଗାନ୍ଧୀ ସଦନ ଭିତରେ, ତାହା ଆମେ ଲକ୍ଷ୍ୟ ରଖିଲୁ ଏବଂ ତା ମଧ୍ୟ ଫଳ ଫଳିଲା। କଂଗ୍ରେସ ଭବନକୁ ଏ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନରେ।
ନିଶ୍ଚିତ ଭାବରେ ସେମାନେ କଂଗ୍ରେସ ଭବନକୁ ଟେକାମାଡ଼ କରିବା ଅତି ଖରାପ ଓ ଲଜ୍ଜାଜନକ କଥା ଏବଂ ତା ଦେହରୁ ସେମାନେ ଯଦି ଆଗାମୀ ଦିନରେ ନିବୃତ୍ତ ନ ରୁହନ୍ତି, କଂଗ୍ରେସ ଦଳ ଜୋରଦାର ଆନ୍ଦୋଳନ କରିବ। ଏବଂ ଆମେ ମୋହନ ସରକାରଙ୍କ ପାଖରେ ଦାବି କରୁଛୁ, ସେମାନଙ୍କୁ ତୁରନ୍ତ ଗିରଫ କରି ଏବଂ ଯେଉଁ ନିଷ୍କଳଙ୍କ ସରକାର ବୋଲି ନିଜକୁ ପ୍ରତିପାଦିତ କରନ୍ତୁ।
ଦାବି ଯେଉଁ ରଖିଛନ୍ତି, ସେ ଦାବି ଯଦି ପୂରଣ ନ ହୁଏ, ଆପଣ କ'ଣ କରିବେ ଆଗାମୀ ଦିନରେ?
ନିଶ୍ଚିତ ଭାବରେ ଆନ୍ଦୋଳନ ହେବ ସବୁ ଜାଗାରେ। ନିଶ୍ଚିତ ଭାବରେ ରାଜ୍ୟ ଯୁବ କଂଗ୍ରେସ ସଭାପତି ତାର ନିର୍ଣ୍ଣୟ କରିବେ। ଏ ଯୁବ କଂଗ୍ରେସର କାର୍ଯ୍ୟକ୍ରମ, ଆଜି ଯୁବ କଂଗ୍ରେସ କାର୍ଯ୍ୟକ୍ରମରେ ଆଜି ଯେଉଁ ନିଷ୍ପତ୍ତି ନିଆଯାଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରାଯିବ ବୋଲି ଦାବି କରାଯାଉଛି। ଆଶା ରଖିବୁ ମୋହନ ସରକାରଙ୍କ ପରେ ନୂତନ ଭାବରେ ଯେଉଁ ସରକାର ଆସିଛି, ନିଜକୁ ନିଷ୍କଳଙ୍କ ବୋଲି କହୁଛି, ନିଜକୁ ଦାବି କରୁଛି ମୁଁ ଲୋକଙ୍କର ସରକାର, ତେଣୁକରି ତା ନିଶ୍ଚିତ ଭାବରେ ସେ ପ୍ରତିଫଳନ କରିବା ଦରକାର କାର୍ଯ୍ୟରେ।